ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, NDA ବା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଭେରିୟସ୍ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଯୋଗ୍ୟତା ଯଦି ଦଶମ ପାସ୍, ତେବେ ଏଥିରେ କି ଆପ୍ଲାଇ କରିପାରିବେ। ତେବେ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ତ ଏଥିରେ କି ଆପଣଙ୍କର ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଗ୍ରୁପ୍ ସି ଲେଭେଲର ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସ୍ ଆପଣଙ୍କର ଏଥିରେ କି ରହୁଛି। ତେବେ କ'ଣ ସବୁ ଆପଣଙ୍କର ପୋଷ୍ଟ ରହୁଛି, ଆମେ ସେଗୁଡ଼ିକୁ ପୋଷ୍ଟ ଗୁଡ଼ିକୁ ଦେଖିବା ଏବଂ କେତେ ପୋଷ୍ଟ ରହୁଛି ସେଟା ମଧ୍ୟ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ରହୁଛି ପୋଷ୍ଟ ରହୁଛି ଲୋୟାର ଡିଭିଜନାଲ କ୍ଲର୍କ। ତ ଲୋୟାର ଡିଭିଜନ କ୍ଲର୍କ, ଯେଉଁଟାକି ଏଜ୍ ରହୁଛି 18ରୁ 27 ବର୍ଷ ଏଜ୍ର ଲିମିଟ୍ ରହୁଛି। ସ୍ୟାଲେରୀ 19,900ରୁ 63,200 ଟଙ୍କାର ଏଥିରେ କି ସ୍ୟାଲେରୀ ରହୁଛି। ଏଥିରେ କି ଦେଖନ୍ତୁ, ଟୋଟାଲ୍ 16ଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ନେକ୍ସଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 2I। ସେ ଆପଣଙ୍କର ବୟସ 18ରୁ 27 ବର୍ଷ ବୟସ ରହୁଛି। ଦେଖନ୍ତୁ, ଏଥିରେ କି ସାଲେରୀ ରହିବ 25,500ରୁ 81,100 ଟଙ୍କାର ସାଲେରୀ ରହିବ। ଅନରିଜର୍ଭ କ୍ୟାଟେଗୋରୀ, ସରି, ଆପଣଙ୍କର ଏଥିରେ କେବଳ ଗୋଟିଏ ଭେକେନ୍ସି ରହୁଛି, କେବଳ ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ ପୋଷ୍ଟ ପାଇଁ। ଦେଖନ୍ତୁ, ନେକ୍ସଟ ରହୁଛି ଡ୍ରଟ୍ସମ୍ୟାନ୍। ଡ୍ରଟ୍ସମ୍ୟାନ୍ରେ ଆପଣଙ୍କର ଏଥିରେ କି 18ରୁ 27 ବର୍ଷ ଏଜ୍ର ଲିମିଟ୍ ରହୁଛି। ସାଲେରୀ ରହିବ 25,500ରୁ 81,100। ଟୋଟାଲ୍ ଏଥିରେ ଦୁଇଟା ପୋଷ୍ଟ ରହୁଛି, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀରେ କି। ସିନେମା ପ୍ରୋଜେକ୍ସନିଷ୍ଟ 2I, ଯେଉଁଟାକି ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ ଏଜ୍ର ଲିମିଟ୍ ରହୁଛି। 19,900ରୁ 63,200 ଟଙ୍କାର ଏଥିରେ କି ସାଲେରୀ ରହୁଛି। ଦେଖନ୍ତୁ, ଏଥିରେ କି ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି କୁକ୍। କୁକ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ସାଲେରୀ ରହିବ 19,900ରୁ 63,200 ଟଙ୍କାର ଏଥିରେ କି ସାଲେରୀ ରହିବ। 14ଟା ଏଥିରେ କି ଟୋଟାଲ୍ ଭେକେନ୍ସି ରହୁଛି। ନେକ୍ସଟ ରହୁଛି କମ୍ପୋଜିଟର କମ୍ ପ୍ରିଣ୍ଟର, ଯେଉଁଟାକି 18ରୁ 25 ବର୍ଷ ଏଜ୍ର ଲିମିଟ୍ ରହୁଛି। ଏଥିରେ କି ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଏଥିରେ କି ରହୁଛି, ଦେଖିପାରୁଥିବେ friends, civilian motor driver OG ଯେଉଁଟା କୁହାହେଉଛି। ଏଥିରେ କି ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ଲିମିଟ୍ 18ରୁ 27 ବର୍ଷ ଏଜ୍ ଲିମିଟ୍ ରହୁଛି। ସ୍ୟାଲେରୀ 19,900ରୁ 63,200 ଟଙ୍କାର ଏଥିରେ କି ସ୍ୟାଲେରୀ ରହୁଛି। କାର୍ପେଣ୍ଟର ପୋଷ୍ଟ ପାଇଁ ସେମିତି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ, ଯେଉଁଥିରେ 19,900ରୁ 63,200 ଟଙ୍କାର ସ୍ୟାଲେରୀ ରହୁଛି। ଟୋଟାଲ୍ ଏଥିରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଫାୟାରମ୍ୟାନ୍ ପାଇଁ ସେମିତି 18ରୁ 27 ବର୍ଷ ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ, 19,900ରୁ 63,200 ଟଙ୍କାର ଏଥିରେ କି ସ୍ୟାଲେରୀ ରହୁଛି। ଦୁଇଟା ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି। TA baker and confectioner, ଯେଉଁଟାକି 18ରୁ 25 ବର୍ଷ ଏଜ୍ ଲିମିଟ୍ ରହୁଛି। ଆଉ ସ୍ୟାଲେରୀ 18,000ରୁ 56,900 ଟଙ୍କାର ସ୍ୟାଲେରୀ ରହୁଛି। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। TA cycle repair, ଯେଉଁଟାକି 18ରୁ 25 ବର୍ଷ ଏଜ୍ର ଲିମିଟ୍ ରହୁଛି। ଆପଣଙ୍କର ଏ ସ୍ୟାଲେରୀ ରହିବ 18,000ରୁ କି 56,900 ଟଙ୍କାର ସ୍ୟାଲେରୀ ରହିବ। ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। TA printing mechanic operator, ଯେଉଁଟାକି ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ସ୍ୟାଲେରୀ 18,000ରୁ 56,900 ଟଙ୍କାର ସ୍ୟାଲେରୀ ରହୁଛି। ଗୋଟିଏ ପୋଷ୍ଟ ପାଇଁ ଭେକେନ୍ସି ରହିଛି। TA boat repair ପାଇଁ 18ରୁ 25 ବର୍ଷ ଏଜ୍ ଲିମିଟ୍ ରହୁଛି। 18,000ରୁ 56,900 ଟଙ୍କାର ସ୍ୟାଲେରୀ ରହୁଛି। ଗୋଟିଏ ପୋଷ୍ଟରେ କି ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ଦେଖିପାରୁଥିବେ, multi tasking staff office training, office and training, ଯେଉଁଟାକି ମଲ୍ଟି ଟାସ୍କିଂ ବା MTSରେ କି ଯେଉଁ ଅଫିସ୍ ଆଣ୍ଡ ଟ୍ରେନିଂ ରହୁଛି। ତ ଏଥିରେ କି ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ସ୍ୟାଲେରୀ 18,000ରୁ 56,900 ଟଙ୍କାର ସ୍ୟାଲେରୀ ରହୁଛି। ଟୋଟାଲ୍ ଏଥିରେ କି 151ଟା ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଥିରେ କି ସବୁ ଟୋଟାଲ୍ ଭେକେନ୍ସି ରହୁଛି। ଏଠାରେ କି 198ଟି ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। SC ST ପାଇଁ ଏଥିରେ କି ଏଜ୍ ଲିମିଟ୍ ରହୁଛି 5 ଇୟର୍, OBC ପାଇଁ 3 ବର୍ଷ, ଆଉ PWBD ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ସେଇଭଳି ଏଥିରେ କି ଏଜ୍ର ଲିମିଟ୍ ମଧ୍ୟ ରହୁଛି।
ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ସ ରହିଛି, ଯେମିତିକି ଆପ୍ଲାଏ କେମିତି କରିବେ। ଆପ୍ଲାଏ ଆପଣମାନେ ଅନଲାଇନ୍ ଥ୍ରୋରେ ହିଁ କରିପାରିବେ। ଏଠାରେ କି ସାଇଟ୍ର ନାଁ ଦିଆହେଇଛି, ତ ଏଠାରେ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଆସିବାର 21 ଦିନ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମାନେ 21 ଦିନ ଆପଣଙ୍କର ଏଥିରେ କି ଟାଇମ୍ ଡ୍ୟୁରେସନ୍ ରହୁଛି ଆଡ଼ଭର୍ଟାଇଜମେଣ୍ଟ ବାହାରିବାରେ କି ଅନଲାଇନ୍ ନେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ସିଲେକ୍ସନ୍ର ପ୍ରୋସିଡ଼ିଓର ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଯେଉଁମାନେ କି ଆପ୍ଲାଏ କରିବେ ତ ସେମାନଙ୍କର ସିଲେକ୍ସନ୍ ମାନେ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ ଅନୁସାରେ ହିଁ ସେମାନଙ୍କୁ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। Thank you watching for this video.